ଯାଜପୁର ଖରସ୍ରୋତା ବଡ଼ସୁଆର ନଦୀ ବୁଡ଼ି ଘଟଣା। ଆଜି ସକାଳୁ ମିଳିଲା ଷଷ୍ଠ ମୃତଦେହ। ସମସ୍ତ 6ଟି ଯାକ ମୃତଦେହ ମିଳିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ସମସ୍ତ ମୃତକ ଗୋଟିଏ ବଂଶର ହୋଇଥିବା ସୂଚନା ଓ ଘଟଣାର ଚିତ୍ର ବଖାଣିଲେ ମୃତ୍ୟୁମୁଖରୁ ଫେରିଥିବା ଜଣେ ଯୁବକ। ବୋମା ଓ ଗୁଳିକାଣ୍ଡ ପରେ ପୁରୀ ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ଏବେ ବି ଲାଗି ରହିଛି ଉତ୍ତେଜନା। ମୁତୟନ ହୋଇଛନ୍ତି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ଗିରଫଦାରୀ ଭୟରେ ଗାଁ ହୋଇପଡ଼ିଛି ପୁରୁଷ ଶୂନ୍ୟ। ଆଖପାଖ ପଡ଼ୋଶୀ ଗାଁ ଏବଂ ସମ୍ପର୍କୀୟଙ୍କ ଘରେ ଲୁଚିଛନ୍ତି ଲୋକେ। ହୋଲିରେ ଦୁଇ ଗୋଷ୍ଠୀର ବଚସାରୁ ହୋଇଥିଲା ଗଣ୍ଡଗୋଳ। ହଟିଲା ସବୁ ପ୍ରକାରର କଟକଣା। ଆଜିଠାରୁ ରବିବାର ମଧ୍ୟ ପୁରୀ ଯାଇ କରିହେବ ଶ୍ରୀଜୀଉଙ୍କର ଦର୍ଶନ। ପୂର୍ବରୁ କୋଭିଡ ପାଇଁ ରବିବାର ଦିନ ଭକ୍ତଙ୍କ ଦର୍ଶନ ଉପରେ ଥିଲା କଟକଣା। ଶ୍ରୀମନ୍ଦିର ସାନିଟାଇଜ ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ସପ୍ତାହରେ ଗୋଟିଏ ଦିନ ବଞ୍ଚିତ ହେଉଥିଲେ ଭକ୍ତ। ପୌର ନିର୍ବାଚନ ଲାଗି ସରଗରମ ହେଉଛି ପ୍ରଚାର। ପାରାଦୀପରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନରେ ବରିଷ୍ଠ ନେତା ଦାମୋଦର ରାଉତ। ସେପଟେ କଂଗ୍ରେସ ନେତା ବାପି ସର୍ଖେଲ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବାରୁ ଦଳରେ ଫାଟ ଥିବାର ଚର୍ଚ୍ଚା। ଅନ୍ୟପଟେ ସୁନ୍ଦରଗଡ଼ ପୌର ପରିଷଦ ଲାଗି ଚାଲିଛି କଂଗ୍ରେସ, ବିଜେପି, ବିଜେଡି ନେତାଙ୍କର ଜୋରଦାର ପ୍ରଚାର। 25 ଦିନରେ ପହଞ୍ଚିଲା ୟୁକ୍ରେନ୍ ଏବଂ ରୁଷିଆର ଘମାଘୋଟ ଯୁଦ୍ଧ। ୟୁକ୍ରେନୀୟ ଅସ୍ତ୍ରଭଣ୍ଡାରକୁ ରୁଷର ହାଇପରସୋନିକ୍ ମିସାଇଲ୍ ମାଡ଼। ଦିନକ ଭିତରେ 69 ସେନା ଭିତ୍ତିଭୂମି ଧ୍ୱଂସ କରିଥିବା ମସ୍କୋର ଦାବି। ବିଭିନ୍ନ ସହରର ଧ୍ୱସ୍ତ ବିଧ୍ୱସ୍ତ କୋଠା ଭିତରୁ ଚାଲିଛି ବିପନ୍ନଙ୍କୁ ଉଦ୍ଧାର। ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା 5 ବର୍ଷରେ ଜାପାନ ପକ୍ଷରୁ ଭାରତରେ 3 ଲକ୍ଷ କୋଟିରୁ ଅଧିକ ନିବେଶ ପାଇଁ ଘୋଷଣା। ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ସାଂସ୍କୃତିକ ସହଯୋଗ ବୃଦ୍ଧି ନେଇ ହେଲା କଥାବାର୍ତ୍ତା। ଆଜି ପଖାଳ ଦିବସ। ଓଡ଼ିଆଙ୍କର ଭାରି ପ୍ରିୟ ଖାଦ୍ୟ ପଖାଳ ବାସ୍ନାରେ ମହକୁଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ କରାଯାଇଛି ସ୍ୱତନ୍ତ୍ର ପଖାଳ ଖାଇବାର ଆସର। ତାରକା ହୋଟେଲଠାରୁ ଆରମ୍ଭ କରି ଘରେ ଘରେ ସ୍ୱତନ୍ତ୍ର ପ୍ରସ୍ତୁତି। ଦେଖିବା ପୁରୀ ଜିଲ୍ଲା ପିପିଲି ଆରୁହା ଗାଁର ସୌଦାମିନ ଦାସଙ୍କର ବିଶେଷ ଆୟୋଜନ। ଏବଂ ଯାଜପୁର ଜିଲ୍ଲା ଛତିଆରେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ରାଜ୍ୟ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ବିଭିନ୍ନ ଜିଲ୍ଲାରୁ 80ଟି ଷ୍ଟଲରେ ଶୋଭା ପାଉଛି ରଙ୍ଗବେରଙ୍ଗର ହସ୍ତଶିଳ୍ପ ସାମଗ୍ରୀ। କରୋନା କାଳରେ ହାତ ବାନ୍ଧି ବସିଥିବା କାରିଗରଙ୍କ ଲାଗି ସୁଯୋଗ।